ଶୁଣନ୍ତୁ ଥରେ ଏ କ୍ରନ୍ଦନକୁ। କେତେ କରୁଣ ଆଉ ଦୁଃଖ ଭରା। ଏ ଦୁଃଖ ଭରା କ୍ରନ୍ଦନରେ ଫାଟି ପଡୁଛି ଗାଁ ଦାଣ୍ଡ। ଯିଏ ବି ଏ କାନ୍ଦଣା ଶୁଣିଛି, ସିଏ ବି କାନ୍ଦୁଛି। ଧନରେ ଫେରିଆ, ମୁଁ ତୋ ବିନା ବଞ୍ଚି ପାରିବି ନାହିଁ, ଏକଥା କହି ମା ବାପ ଦୁଇ ଜଣଙ୍କର ସେନ୍ସ ଚାଲିଯାଉଛି। ଦୁଇ ଜଣଙ୍କ କାନ୍ଦଣା ଶୁଣି ତାଙ୍କର ପ୍ରିୟଜନମାନେ ମଧ୍ୟ କାନ୍ଦୁଛନ୍ତି। କେମିତି ବା ନ କାନ୍ଦିବେ? ସେମାନଙ୍କର ଏକୋଇର ବାଳା ବିଶିକେଶନ, ସେମାନଙ୍କର ଗଣ୍ଠିଧନ ହୃଦସ୍ପନ୍ଦନ, ସେମାନଙ୍କର ଗଳାର ମାଳ ଏକମାତ୍ର ପୁଅ ସ୍କୁଲ ଯାଇ ଆଉ ଘରକୁ ନ ଫେରି ଭଦ୍ରକ ମେଡିକାଲକୁ ଯାଇଛି ତ ଯାଇଛି, ଆଉ ସବୁଦିନ ପାଇଁ ସେମାନଙ୍କୁ ଛାଡ଼ି ଚାଲିଯାଇଛି। ହଁ ଆଜ୍ଞା, ଆମେ ଦୁଃଖଭରା କଥା କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗଡ଼ିଆଳି ପଞ୍ଚାୟତର ଉଚ୍ଚପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଫଳକ ପଡ଼ି ପ୍ରଥମ ଶ୍ରେଣୀରେ ପଢ଼ୁଥିବା ବାପା ମାର ଏକମାତ୍ର 5 ବର୍ଷର ପୁତ୍ର ମୃତ୍ୟୁ କଥା, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରକାଶ ଥାଉ କି, ଧାମନଗର ବ୍ଲକ ଅନ୍ତର୍ଗତ ଧୂସୁରୀ ଥାନା ଅଧୀନ ଗଢ଼ିଆଳି ପଞ୍ଚାୟତରେ ଉଚ୍ଚପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ସୌଭାଗ୍ୟ ନାୟକ ଜଗା ଏକମାତ୍ର 5 ବର୍ଷର ପୁତ୍ର ଆଶିଷ ନାୟକ ଆଜି ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟ ପରିସରରେ ଥିବା ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ ନିମନ୍ତେ ତିଆରି ହୋଇଥିବା ଏକ ଫଳକ ପାଖରେ ଠିଆ ହୋଇଥିଲା। ମାତ୍ର ଫଳକଟି ନିମ୍ନମାନର ତିଆରି ହୋଇଥିବାରୁ ହଠାତ୍ ପିଲାଟି ଉପରେ ପଡ଼ିଯାଇଥିଲା, ଯାହାଦ୍ୱାରା ଆଶିଷ ଗୁରୁତର ଭାବେ ଆହତ ହୋଇଥିଲା। ଆହତ ପରେ ଆଶିଷକୁ ପ୍ରଥମେ ନିକଟସ୍ଥ ଅସୁରାଣୀ ମେଡିକାଲ ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସଙ୍ଗେ ସଙ୍ଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଭଦ୍ରକ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଶିଷର ମୃତ୍ୟୁ ପାଇଁ ପ୍ରକୃତ ଦୋଷୀ କିଏ? ସ୍କୁଲ ଶିକ୍ଷକ ନା ପ୍ରଧାନ ଶିକ୍ଷୟିତ୍ରୀ, ନା ନିମ୍ନମାନର କାମ କରିଥିବା ଠିକାଦାର, ନା କାମ ତଦାରଖ କରି ବିଲ୍ କରିଥିବା ମୁଖ୍ୟଯନ୍ତ୍ରୀ? ଖବର ପାଇ ଘଟଣାସ୍ଥଳରେ ଧାମନଗର ବ୍ଲକ ଶିକ୍ଷା ଅଧିକାରୀ ଗଦାଧର ଜେନା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସତ୍ୟପ୍ରକାଶ ପରିଡ଼ା ପ୍ରମୁଖ ପହଞ୍ଚିଥିବା ବେଳେ ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ଆଜି ଶିକ୍ଷା କ'ଣ ବୁଝିବା ଆଗରୁ ନିରୀହ ଶିଶୁଟିର ଜୀବନ ଚାଲିଗଲା ପରେ ସ୍ଥାନୀୟ ଲୋକମାନେ ଦାବି କରି ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଉଚ୍ଚପଦା ଛକଠାରେ ଗ୍ରାମବାସୀ ଓ ପରିବାର ଲୋକେ ରାସ୍ତାରୋକ କରିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଧୂସୁରୀ ପୋଲିସ ଓ ଆଇଆଇସି ବନାନୀ ବେହେରା ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାର ଦେଖାଦେଇଛି ଓ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ହିମାଂଶୁ ଶେଖର ନାୟକ।
କ'ଣ ହେଇଥିଲା ଆଜ୍ଞା? ଏଇ ଛୋଟିଆ ପିଲାଟା କିଭଳି କ'ଣ?
ଛୋଟ ବେଳାଟା ଆଜ୍ଞା ସ୍କୁଲକୁ ଯାଇଥିଲେ, ଖାଇ ସ୍କୁଲ ଖାଇକି 9:30 10ଟା ବେଳେ ଗଲେ। ଛୁଆ, ଛୋଟ ଛୁଆ ଖାଇସାରିଲା ପରେ ଖେଳିବାକୁ ଛାଡ଼ିଲେ। ସାର୍ ଦେଖିଲେ ଯେଉଁ ପଳକଟା ଭାଙ୍ଗି ଯାଇଛି, ଆପଣ ତାକୁ ଗାଇଡ଼ କରିବା କଥା। ସ୍କୁଲରେ ଯଦି ଗାଇଡ଼ ରହିବ, ଛୁଆମାନେ କରିବେ କ'ଣ ନା ଗାର୍ଡ଼ିଆନ୍ ମାନେ ଛୁଆଙ୍କୁ ଛାଡ଼ିବେ କାହିଁକି ସ୍କୁଲ ଗଭର୍ଣ୍ଣମେଣ୍ଟ? ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାୟ ବନ୍ଦ ହେଇଯାଉଛି, ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି। ଆପଣଙ୍କ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଗାଇଡ଼ ଠିକ୍ ରହୁନି ନା। ଛୋଟ ଛୁଆ ଆସି କ'ଣ ଜାଣିଛନ୍ତି କ'ଣ କେମିତି ହେବ?
କେତେ ବର୍ଷର ପିଲା ଇଏ ଥିଲା?
6 ବର୍ଷ।
ବାପାଙ୍କ ନାଁ କ'ଣ ତାଙ୍କର?
ଜଗବନ୍ଧୁ ନାୟକ।
ମାନେ କେତେବେଳେ ଏ ଘଟଣା ଘଟିଲା?
ଆଜ୍ଞା, 11ଟା ଖଣ୍ଡ ଟାଇମ୍, 1:30 ଖଣ୍ଡ ଟାଇମ୍ରେ। ଆମେ ବାହାରେ ଯାଇଥିଲୁ କାମକୁ, ଆମେ ଆଉ ଇଏ ରହିଛୁ ସ୍କୁଲରେ ଯାଇଛନ୍ତି ଛୁଆ। ଆମେ ଆମେ ତାଙ୍କର ବଡ଼ ବାପା ହେବୁ।
ଆପଣ ତାଙ୍କର କ'ଣ ହେବେ?
ମୋ ନାଁ ଶ୍ରୀଧର ସାହୁ।
କ'ଣ ହେଇଥିଲା ଆଜ୍ଞା ଏ
ସ୍କୁଲ ପାଖରେ ମୋ ଘର, ସେଠି ରୋଷେଇ ଘରଟା ସେଇଠି। ସେ ପିଲାଟା ସେଠି ରହିଥିଲା, କେମିତି ପଡ଼ିଲା ଅବଶ୍ୟ ଆମେ ଦେଖିନୁ। ଘରଟା କେମିତି ସେ ଫଳକଟା ଫାଟିଥିଲା ଆଗରୁ, କେମିତି ପଡ଼ିଲା ଅବଶ୍ୟ ଆମେ ଦେଖିନୁ। ଯେତେବେଳେ ପଡ଼ିଗଲା, ଆବାଜଟା ହେଲା, ସେଇଠୁ ଆମେ ଘରୁ ବାହାରି ଆସିଲା ବେଳକୁ ତା ମା ତାକୁ କୁଣ୍ଢେଇକି ହାଉଲ ମାଳ ହେଇକି ରଡ଼ି। ସେଇଠୁ ଆମେ ସବୁ ଦୌଡ଼ିକି ଆସିଲୁ। ଆସିକି ଗାଁ ଲୋକ ସାହାଯ୍ୟରେ ନେଇକି ମେଡ଼ିକାଲ ପଳେଇଲୁ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10,